ଦିନ କେଇଟା ପରେ ଗଣେଶ ପୂଜା, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ବେଶ ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଏଥିପାଇଁ ପୂଜା ପେଣ୍ଡାଲ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଲାଇଟ୍, ଗେଟ୍, ଟେଣ୍ଟ ଏବଂ ସୁଉଚ୍ଚ ତୋରଣ ତିଆରି କରିବାରେ ବ୍ୟସ୍ତ ଅଛନ୍ତି କାରିଗର। ଆଉ ଏପଟେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ।
ଆଉ ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଜାନନଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଓ ଶିଳ୍ପୀ। ମୂର୍ତ୍ତିରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ଏପଟେ ସହରର ପ୍ରତ୍ୟେକ ପୂଜା କମିଟି ପ୍ରସ୍ତୁତି ପାଇଁ ଲାଗିପଡ଼ିଛନ୍ତି। ପେଣ୍ଡାଲକୁ ଆକର୍ଷିତ କରିବାକୁ ବିଭିନ୍ନ ପ୍ରକାର ଲାଇଟ୍ ଗେଟ୍, ଟେଣ୍ଟ ଓ ସୁଉଚ୍ଚ ତୋରଣର ନିର୍ମାଣ ଚାଲିଛି। ଦିନ ରାତି ଏକ କରି କାମ କରୁଛନ୍ତି କାରିଗର।
ଆମର ବିଗତ କିଛି ବର୍ଷ ଧରି ହେଲାଣି, ଆମର ସମସ୍ତେ ପ୍ରତିଯୋଗିତା ମନୋଭାବ ନେଇ କିଏ ଲାଇଟ୍ରେ ଆଉ କିଏ ଟେଣ୍ଟ ଗେଟ୍ କରିବାରେ, କିଏ ମୂର୍ତ୍ତି କରିବାରେ, ଏସବୁ ବିଭିନ୍ନ ପ୍ରତିଯୋଗିତା ମନୋଭାବ ନେଇ ବର୍ତ୍ତମାନ ସମସ୍ତେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦୀର୍ଘ 15 ଦିନ ହେଲା ଆମର ପ୍ରସ୍ତୁତି ଅଲରେଡ଼ି ଆରମ୍ଭ ହେଇଗଲାଣି।
ବର୍ଷ ଟେଣ୍ଟ ବି ଆମେ ଆଶା କରୁଛୁ ବହୁତ ବଢ଼ିଆ ଟେଣ୍ଟ ହେବ, ବହୁତ ମଜା ନେବେ ଲୋକ। ମୀନା ବଜାର ବି ଆସୁଛି, ଯାତ୍ରା ପାର୍ଟି ବି ଆସୁଛି, ଲୋକମାନେ ମଜା ନେବା ପାଇଁକା ଏ ବର୍ଷ ବହୁତ ଖୁସିରେ ଅଛନ୍ତି ବୋଲି ଆମେ ଆଶା କରୁଛୁ।
ଚଳିତ ବର୍ଷ ମୀନା ବଜାର, ମହୋତ୍ସବ, ମେଲୋଡି, ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହେବ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଇବେ ବିଘ୍ନ ବିନାଶକ ପ୍ରଭୁ ଗଜାନନ।
ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରୁ କେବେ ଏ ଦିନଟି ଆସିବ। ସେ ଦିନ ପୁଣି ପାଖେଇ ଆସିଛି। ଆଗାମୀ 2 ତାରିଖ ଦିନ ଜଟଣୀରେ ଗଣେଶ ପୂଜା ଅନୁଷ୍ଠିତ ହେବ ଏବଂ ଘରେ ଘରେ କୁଣିଆ ଆସି ପହଞ୍ଚିଯିବେ, କାରଣ ଗଣେଶ ପୂଜା ହେଉଛି ଜଟଣୀର ଗଣପର୍ବ। ତେଣୁ
ଭାଇଚାରା ସମସ୍ତ ହିନ୍ଦୁ ମୁସଲିମ ସମସ୍ତେ ମିଳିମିଶିକି ଏଇଟା ପାଳନ କରନ୍ତି। ତାପରେ ଏଇଠି ଆମର ହେଉଛି ଅନ୍ୟମାନଙ୍କ ଅପେକ୍ଷା 13 ଦିନ ଏଠି ଗଣେଶ ପୂଜା ହୁଏ। 200ରୁ 300 ପାଖାପାଖି ଏଠି ଗଣେଶ ମେଢ଼ ହୁଏ। ଆଉ ଏଇଠି ଆପଣଙ୍କର ମୀନା ବଜାର, ଯାତ୍ରା, ସର୍କସ, ଏମିତି ବହୁତ ଗୁଡ଼ାଏ ଜିନିଷ ଏଠି ପଡ଼େ।
ଆଉ ଦିନ କେଇଟା ପରେ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା। ବେଶ ଧୁମଧାମ ସହ ନବବଧୂ ପରି ସଜେଇ ହେବ ପୁରା ସହର। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।